ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଡିଲ୍ କରିଥିଲା ପାଟକୁରା ଉପନିର୍ବାଚନ।
100%।
ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ କିଏ ଭାରତୀୟ ଜନତା ପାର୍ଟିର ସେ ନେତା ଅନ୍ୟ ନେତାମାନଙ୍କ ସହିତ ଡିଲ୍ କରିଥିଲା? ଦର୍ଶକ ବନ୍ଧୁ, ଏ ଗୋହି ଖୋଳିବା ଆରମ୍ଭ କରିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ବାବୁ ଅତି ଚାଲାକ ଲୋକ। ସେ ଜାଣିଛନ୍ତି ଯେ କୋଉ କଥା କହିଲେ ତାଙ୍କ ଦଳର ନେତାମାନଙ୍କର ସବୁ ଗୋହି ଖୋଳି ହେଇଯିବ। ଜୟନାରାୟଣ ବାବୁ ଯୋଉ ପିନ୍ ମାରିଛନ୍ତି ଯେ ଆମେ କେନ୍ଦ୍ର ନେତୃତ୍ୱ ସହିତ ବିଜୁ ଜନତା ଦଳର ଭଲ ସମ୍ପର୍କ ଅଛି, ଡିଲ୍ ହେଉଛି, ଆମେ ତାକୁ ପ୍ରତିହତ କରୁଛୁ, ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ। ଜୟନାରାୟଣ ବାବୁ ଭଲ ଭାବେ ଜାଣିଛନ୍ତି ଯେ ପଦମପୁରରେ ଭାରତୀୟ ଜନତା ପାର୍ଟିର କେବେ ବିଜୟ ହେଇନଥାନ୍ତା, ଯେତେ ପ୍ରୟାସ କରିଥିଲେ ବି। କାରଣ ପଦ୍ମପୁରବାସୀ ଜିଦ୍ରେ ଥିଲେ ନବୀନ ପଟ୍ଟନାୟକଙ୍କ ଠାରୁ ତାଙ୍କର ଦାବି ବାବଦରେ ଶୁଣିବା ପାଇଁ। ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ଅଳି କରୁନଥିଲେ। ପଦ୍ମପୁରବାସୀ ପ୍ରଥମ ଦିନରୁ ଶେଷ ଦିନ ଯାଏ ନବୀନ ପଟ୍ଟନାୟକଙ୍କ ପାଖରେ ଅଳି କରୁଥିଲେ ଯେ ପଦ୍ମପୁରକୁ ଜିଲ୍ଲା କରାଯାଉ, ପଦ୍ମ ପାଇକମାଳକୁ ଏନ୍ଏସି ଭାବେ ଘୋଷଣା କରାଯାଉ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରାଯାଉ, ମେହେର ସମାଜକୁ ଜମି ଦିଆଯାଉ, ବରିହା ସମାଜ ପାଇଁ କଲ୍ୟାଣମୂଳକ କାର୍ଯ୍ୟ କରାଯାଉ। ଏସବୁ ଦର୍ଶକ ବନ୍ଧୁ ପଦମପୁରବାସୀ ନବୀନ ବାବୁଙ୍କ ପାଖରେ ଅଳି କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପାଟକୁରାରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଭିଲିଆନ ସାଜିଥିଲେ, ସେମାନେ ମଧ୍ୟ ପଦମପୁରରେ ପ୍ରଦୀପ ପୁରୋହିତକୁ ହରାଇବା ପାଇଁ ମଧ୍ୟ ଭିଲିଆନ ସାଜିଛନ୍ତି। ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କୋଉ ଭଳି ଭାବେ ରାଜନୀତି କରନ୍ତି, କୋଉ ଭଳି ଭାବେ ଡିଲ୍ କରନ୍ତି। ଦାମନଗରର ଉଦାହରଣ ଦଉଥିଲେ ଯେ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା ଆଉ ଯେଉଁମାନେ ହେଭିୱେଟ୍ ଷ୍ଟାର ପ୍ରଚାରକ ଭାରତୀୟ ଜନତା ପାର୍ଟିର, କେହି ଦାମନଗର ଯାଇନଥିଲେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ପ୍ରଚାରରେ ସୂର୍ଯ୍ୟବଂଶୀ ସୁରଜ ଜିତିଗଲେ।
କି ଖେଳ କରୁଛନ୍ତି ଧର୍ମେନ୍ଦ୍ର ବାବୁ!
ସବୁ ଶ୍ରେୟ ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ଯିବ। ଏବଂ ପଦମପୁରରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ, ଆଉ ଯେତେ ସବୁ ଷ୍ଟାର ପ୍ରଚାରକ ରହିଲେ, ଷ୍ଟାର ମାନେ ରହିଲେ, ସମସ୍ତେ ଗଲେ। ଯୋଉ ପ୍ରସଙ୍ଗ ଉଠେଇବା କଥା ନୁହେଁ, ସେ ପ୍ରସଙ୍ଗକୁ ଉଠେଇକି ପ୍ରଦୀପ ପୁରୋହିତକୁ ହରଡ଼ ଘଣାରେ ଫସେଇଲେ। କାରଣ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସେ କାହାକୁ ଜିତେଇବେ, କାହାକୁ ହରେଇବେ। ଯେତେବେଳେ ଜୟନାରାୟଣ ବାବୁ ପ୍ରଥମ ଦିନରୁ 2019ରେ ବିରୋଧୀ ଦଳର ମାନ୍ୟତା ପାଇବା ପରେ ଜୟନାରାୟଣ ବାବୁ ବିରୋଧୀ ଦଳର ନେତା ଭାବେ ଦାବି କରି ଆସୁଥିଲେ, କିନ୍ତୁ ଧର୍ମେନ୍ଦ୍ର ବାବୁ ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳର ନେତା କଲେ। ଯଦି ପ୍ରଦୀପ୍ତ ବାବୁଙ୍କର ଦେହ ଖରାପ ହେଇନଥାନ୍ତା, ଜୟନାରାୟଣ ବାବୁ କେବେ ବିରୋଧୀ ଦଳ ନେତା ହେଇପାରିନଥାନ୍ତେ। ଏକଥା ମଧ୍ୟ ଜୟନାରାୟଣ ବାବୁ ଭୁଲି ନାହାନ୍ତି। ଏବଂ ଯଦି ଧର୍ମେନ୍ଦ୍ର ବାବୁଙ୍କର ସମ୍ବଲପୁର ଲୋକସଭା ଆସନ ଉପରେ ନଜର ନଥାନ୍ତା, ମଧ୍ୟ ଜୟନାରାୟଣ ବାବୁ କେବେ ବିରୋଧୀ ଦଳ ନେତା ହେଇପାରିନଥାନ୍ତେ। ଜୟନାରାୟଣ ବାବୁ ଭଲ ଭାବେ ଜାଣିଛନ୍ତି ତାଙ୍କ ହାତରେ କିଛି ନାହିଁ। ଯାହା ସବୁ ଡିଲ୍ କରିବେ ଧର୍ମେନ୍ଦ୍ର ବାବୁ ଡିଲ୍ କରିବେ, ଯାହା ସବୁ କଥା କହିବେ ଧର୍ମେନ୍ଦ୍ର ବାବୁ କଥା କହିବେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ଡିଲ୍ ନିଜର ବ୍ୟକ୍ତିଗତ ରାଜନୈତିକ ସୁରକ୍ଷା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାମାନେ ଭାରତୀୟ ଜନତା ପାର୍ଟିର ଡିଲ୍ କରନ୍ତି। ଧର୍ମେନ୍ଦ୍ର ବାବୁ ଏକୁଟିଆ ନୁହନ୍ତି ଦର୍ଶକ ବନ୍ଧୁ, ଆହୁରି ଅନେକ ଶାଖା ପ୍ରଶାଖା ଅଛନ୍ତି ଯେଉଁମାନେ ଏବେ ବି ଅନ୍ୟ ରାଜନୈତିକ ଦଳ ସହିତ ଡିଲ୍ରେ ଅଛନ୍ତି।
ତାଙ୍କୁ କେବଳ ସୁରକ୍ଷା ଦେବା ପାଇଁ। ଭାରତୀୟ ଜନତା ପାର୍ଟିର ଅନେକ ନେତା ଅପରାଧୀ ତାଲିକାରେ ଅଛନ୍ତି, ସେମାନେ ମଧ୍ୟ ଡିଲ୍ରେ ଅଛନ୍ତି କେବଳ ନିଜର ସୁରକ୍ଷା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କେବେ ନିଜର ସୁରକ୍ଷା, ନିଜର ନେତା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ କୌଣସି କୋଉ ଦଳ ସହିତ ଡିଲ୍ କରିନାହାନ୍ତି। ଯଦି ଡିଲ୍ କରିଥାନ୍ତେ ଦର୍ଶକ ବନ୍ଧୁ, ସିବିଆଇ ଜାଲରେ ଏତେ ନେତା ପଡ଼ିକି ଜେଲରେ ନଥାନ୍ତେ।
ଏତେ ନେତାକୁ ନୋଟିସ୍ ହେଇନଥାନ୍ତା ସୁନୀଲ ବାବୁ।
ନବୀନ ବାବୁ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଅନ୍ତି। ଓଡ଼ିଶାର କେବଳ ରେଳର ବିକାଶ ହେବ, ସେଥିପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଖୋଲା ସମର୍ଥନ ଜଣାଇଲେ। ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେବେ, ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଖୋଲା ସମର୍ଥନ ଜଣାଇଲେ।
ଲୁଚା ଛପା ନୁହଁ।
ଆଉ ଯେତେ ବିଲ୍ ଦର୍ଶକ ବନ୍ଧୁ ଲୋକସଭା ରାଜ୍ୟସଭାରେ ପାରିତ ହେଇଛି, ପ୍ରାୟ ସବୁ ବିଲ୍ ଯାହା ଜନବିରୋଧୀ ନୁହେଁ, ସବୁ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି ଯେ ଏ ବିଲ୍ ଆସିଲେ ଓଡ଼ିଶା ଲୋକଙ୍କର ବିକାଶ ହେବ। ଦର୍ଶକ ବନ୍ଧୁ, ଯଦି ଏଇ କଥାକୁ ନେଇକି ଜୟନାରାୟଣ ବାବୁ, ତାରା ବାବୁ ପ୍ରଶ୍ନ ଉଠେଇବେ, ସୁଶାନ୍ତ ସିଂ ଏବଂ ପ୍ରମିଳା ମଲ୍ଲିକ ଭଳି ନେତାମାନେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଛାଡ଼ିବେ? ପ୍ରମିଳା ମଲ୍ଲିକ ଏବଂ ସୁଶାନ୍ତ ସିଂ ଯେଉଁଭଳି ଭାବେ କହୁଛନ୍ତି, ଯେଉଁ କନଫିଡେନ୍ସର ସହିତ କହୁଛନ୍ତି ଯେ 2024ରେ ଆମେ 125 ଆସନରେ ପୁଣି ଥରେ ସରକାର କରିବୁ, ଦର୍ଶକ ବନ୍ଧୁ, ଇଏ କ'ଣ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ କରି କହୁଛନ୍ତି? କାରଣ ସୁଶାନ୍ତ ସିଂ, ପ୍ରମିଳା ମଲ୍ଲିକ ଏବଂ ବିଜୁ ଜନତା ଦଳର ତମାମ ନେତା ଜାଣିଛନ୍ତି ଆଜି ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସାରା ଓଡ଼ିଶାରେ ଅଛି ଏବଂ ରହିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ସେମାନଙ୍କ ଭିତରେ କନଫିଡେନ୍ସ ଅଛି, ଦଳ ଭିତରେ କନଫିଡେନ୍ସ ଅଛି।